ବିଡିଓଙ୍କ ପରିଚୟ ଦେଇ ପ୍ରିନ୍ସିପାଲଙ୍କୁ ଚୂନା ମାରିଲେ ସାଇବର ଲୁଟେରା। ପ୍ରିନ୍ସିପାଲଙ୍କର ଆକାଉଣ୍ଟରୁ ଲୁଟିନେଲେ 20,000 ଟଙ୍କା। ଖୁଣ୍ଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରିନ୍ସିପାଲ ନନ୍ଦକିଶୋର ପଟ୍ଟନାୟକଙ୍କଠାରୁ 20,000 ଟଙ୍କା ଠକି ନେଇଛନ୍ତି ସାଇବର ଲୁଟେରା। କଲେଜରେ ସୋଲାର ପ୍ରୋଜେକ୍ଟ ଲଗାଇବା ପାଇଁ କହି 40,000 ଟଙ୍କା ଦେବେ ବୋଲି ଆକାଉଣ୍ଟ ଡିଟେଲ୍ସ ମାଗିଥିଲେ। ଲୁଟ୍ ଶିକାର ହୋଇଥିବା ଜାଣି ଖୁଣ୍ଟା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରିନ୍ସିପାଲ ଜଣକ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ଅପଡେଟ୍ ଜାଣିବା।
ବେଙ୍ଗଲୀରେ ତାର ଫୋନରେ ଆସୁଛି।
ଅଭିଜିତ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ସାଇବର ଲୁଟ୍ ବର୍ତ୍ତମାନ ସମୟରେ ବଢି ଚାଲିଛି, ୟାର ଭିତରେ ଜଣେ କଲେଜ ଅଧ୍ୟକ୍ଷ ମଧ୍ୟ ସାଇବର ଲୁଟ୍ର ଶିକାର ହୋଇଛନ୍ତି, ପୁରା ଘଟଣା କ'ଣ ରହିଥିଲା?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଆମେ କହିପାରିବା ଯେ ଯୋଉଭଳି ଭାବରେ ଖୁଣ୍ଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୋଉ ଅଧ୍ୟକ୍ଷ ଅଛନ୍ତି ତାଙ୍କ ସହିତ ସାଇବର ମାନେ ଫ୍ରଡର ଅଭିଯୋଗ ଆସିଛି। ଆମେ କହିପାରିବା ପୂର୍ବ ସୂଚନା ଅନୁଯାୟୀ ଯୋଉ ସାଇବର ଠକମାନେ ଥିଲେ ସିଏ ଖୁଣ୍ଟା କଲେଜର ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କୁ ଫୋନ କରିଥିଲେ ଏବଂ ଫୋନ କରି ତାଙ୍କୁ ବିଡିଓଙ୍କ ପରିଚୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଆଲୋଚନା କରିଥିଲେ ଯେ ଆମେ କଲେଜରେ ସୋଲାର ବସାଇବା ପାଇଁ ଚାହୁଁଛୁ ଏବଂ ଆପଣଙ୍କୁ 20,000 ଟଙ୍କା ଲେଖାଏଁ ସବସିଡି ମିଳିବ। ତେଣୁକରି କଲେଜ ପ୍ରିନ୍ସିପାଲ ଯିଏ ଅଛନ୍ତି ତାଙ୍କ କଥାକୁ ଭରସା କରି ତାଙ୍କ ୟୋନୋ ମାଧ୍ୟମରେ ତାଙ୍କୁ ଏକ ଟ୍ରାଞ୍ଜାକ୍ସନ ଲିଙ୍କ ଦେଇଥିଲେ ଏବଂ ସେଇ ଟ୍ରାଞ୍ଜାକ୍ସନ ଲିଙ୍କକୁ କ୍ଲିକ୍ କରିବା ମାତ୍ରେ ପ୍ରିନ୍ସିପାଲଙ୍କ ଆକାଉଣ୍ଟରୁ 20,000 ଟଙ୍କା ଡେବିଟ୍ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଜାଣିବା ପାଇଁ ଚାହିଁଲେ ଯେ ତାଙ୍କ ସହିତ ସାଇବର ଠକେଇ ହେଇଛି ଏବଂ ତାଙ୍କ ଆକାଉଣ୍ଟରୁ 20,000 ଟଙ୍କା କଟିଯାଇଛି, ସଙ୍ଗେ ସଙ୍ଗେ ସେ ଯାଇ ଖୁଣ୍ଟା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଥାନାରେ ଅଭିଯୋଗ ଜଣାଇଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଦିନକୁ ଦିନ ଯୋଉ ସାଇବର ଠକମାନେ ରହିଛନ୍ତି ବା ସାଇବର ଫ୍ରଡ ମାନେ ରହିଛନ୍ତି ସେମାନେ ବିଭିନ୍ନ ପ୍ରକାରର ଲୋକଙ୍କୁ ଶିକାର କରୁଛନ୍ତି, ତାଙ୍କ କଥାରେ ମାନେ ଗୋଟେ ବିଶ୍ୱାସ ଜତେଇ ସେମାନଙ୍କ ଠାରୁ ପଇସା ଠକେଇ କରୁଛନ୍ତି। ସୌମ୍ୟା, ଏ ବାବଦରେ ଖୁଣ୍ଟା ପୋଲିସ ପ୍ରିନ୍ସିପାଲଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିଛନ୍ତି ଏବଂ କୋଉଭଳି ଭାବରେ ସାଇବର ଫ୍ରଡ ରୋକି ହବ ଏବଂ ଯୋଉଠି ଯୋଉ ସାଇବର ଫ୍ରଡଟି ହେଇଛି ପ୍ରିନ୍ସିପାଲଙ୍କ ସହିତ ସେଇ ଟ୍ରାଞ୍ଜାକ୍ସନ ହିଷ୍ଟ୍ରି ଏବଂ ବିଭିନ୍ନ ପ୍ରକାର ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ସେଇ ଯୋଉ ସାଇବର ଠକମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଚଲାଇଛି। ସୌମ୍ୟା।
ନିହାତି ଭାବରେ ଯେଉଁମାନେ ସାଇବର ଠକ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ କରୁଛି ଏବଂ ଅନ୍ୟପଟେ କେଉଁଭଳି ଭାବରେ ସାଇବର କ୍ରାଇମ୍ ବଢ଼ି ଚାଲିଛି ସେ ନେଇ ମଧ୍ୟ ନଜିର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କ ସୂଚନା ପାଇଁ।